ତମେ ମାରିଥିଲେ? ତମରଟା ତ ଜହ କ୍ଲିୟର ଅଛି ରେ ଛୁଆ। ଏବେ ଆରେ ଗିନାରେ କାଁ କରବେ ରେ? ହେଥିରେ ଭାତ ଦେଲେ ଗିନାରେ କାଁ କରବେ? ହେ ଗିନାରେ କାଁ କରବେ?
ମୋର୍ ମୋବାଇଲରେ ଯାଉ।
ତମରଟା ଜହ କ୍ଲିୟର ଦିଶୁଛେ, ଲାଇଟ୍ ଦିଶୁଛେ। ଅନ୍ କର ରେ। ଅନ୍ କାଇଁ?
ମାନେ ଖୁଆ ତାପରେ କରି କରି କାଁ
ଜଲଦି ଯା, ଜଲଦି ଆନ।
ଏ ତାରା, କେନ୍ତା ଠିଆ କର, ଠିଆ କର। ଆଉ ଏଇଟା ହଉଛି ଆମର ଭଞ୍ଜାର ଭାତ ଖିଆ, ଆଉ ଶୁଭଶ୍ରୀର ଭାଇ। ଆଉ ଏଇଟା ସମସ୍ତେ ଯାଇଥିଲୁ ଅନ୍ନପ୍ରସନ୍ନ କଲେ ଯେ। ଆଉ ଛୁଆ ଯେତେ କାନ୍ଦି ପାରିଲେ ଯେ, ସବୁଦିନଟା ହେଇ ଦିନେକେ କାନ୍ଦିଦେଲେ କେତେ ନାଇଁ କେତେ। ଆଉ ଟିକେ ତୁମ୍ ପଡ଼ଲେ ଯେ ଏଇଟା ଖୁଆଲେ, ଆଉ ତାକର୍ ଝିଅମାନେ ଏଇଟା ଖୁଅଉଛନ୍। ଆରୁ କେତେ କାନ୍ଦିଦେଲେ। ଏଇଟା ତାକର୍ ମା, ଶୁଭଶ୍ରୀର ମା। ଆଉ ଏଇଟା ସଇଲା, ସୁନ୍ଦରାକାଣ୍ଡ କରୁଥିଲେ। ଆର୍ ମୁଇଁ ଫେର୍ ଘରକେ ଆସିଥିଲି, ରିଚାକେ ନେଇ ସ୍କୁଲ ଯାଇଥିଲା ଯେ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ।
ଆଉ ଏଇଟା ବାବୁକେ ଦେବାର୍ ଲାଗି ଯିଏ ଯେନ୍ତା ଆନିଥିସନ୍, ଆଉ ଏଇଟା ଦଉଥିଲେ ସିଆଡ଼େ। ଆଉ ଏପଟେ ସୁନ୍ଦରାକାଣ୍ଡ ହଉଥିଲା। ଆଉ ଏଇଟା ମୁଇଁ ବି ବସି ପଡ଼ଲିନ ଶୁନବାର୍ ଲାଗି।
ଭଗବାନ ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ପ୍ରେମାନନ୍ଦେ ଏକବାର। ଯାହାର ଯେନ୍ତା ମନସ୍କାମନା ଅଛି ଭଗବାନ ତାହା ପୂରଣ କରନ୍ତୁ, ବୋଲ ପ୍ରେମାନନ୍ଦେ ଏକବାର। ହରି। ସମସ୍ତେ ଠିଆ ହେଇଯିମା, ପାରାୟଣର ଶେଷ ଭଜନ। ଏ ଭଜନ ପରେ ପରେ ଆମେ ସମସ୍ତେ ପାରାୟଣକେ ବିଶ୍ରାମ ଦେମା ଏବଂ ସମସ୍ତେ ଆରତି ହେଇ ସାରିଲା ପରେ ଅନ୍ନପ୍ରସାଦ ସେବନ ପାଇଁ ଯିମା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଠିଆ ହେଇଯାଅ।
ନାଡ଼ି ମ୍ୟାଡ଼ାମ, କାଲକେ ଦେଖବ। ନାଡ଼ି ଆସିଯାଉନ୍ ଖାଇ ଭୁଜି।
ଇଆଡ଼େ ଦେଖ।
ନାଡ଼ି ବି ଆସିଛେ ଆମର ଭଞ୍ଜା ଭାତ ଖୁଆନି କେ ବୋଲି।
ଓ ଧୁରିଆରେ ଅଛ ଆରୁ। ତମର ଗାଁ ନା କାଣା କି? ହେଁ? ତମର ଗାଁ ନା କାଣା ବୋ? ଠେଲକୋବେଡ଼ା। ତମର ନାଁ ଟିକେ କହିଦିଅ, କାଣା ଯେ? ହେଁ?
ପିଅ, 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 ପିଅ।
ସେମାନେ କାହିଁ ଗଲେ ରେ ସବୁ? ଆମର ଛାତ ଉପରେ ଖରା ତାପୁଛନ୍ତି ସନ୍ଧ୍ୟା ଟାଇମରେ। ଆର୍ ନାଡ଼ି ପିଉଛେ ଚାହା। ହଁ, ଏ ନାଡ଼ି ଆମ ଘରକେ ବୁଲି ଆଇକରି ଲୁଗା ଫୁଗା ଚଉତି ଚୁତା କରି ରଖିଦେବେ, ନାଇଁ ନା? ଆଉ ଏଇଟା ଆମେ 4 ବଜେ ଆଡ଼େ ଘରକେ ପଲେଇ ଆଇଥିଲୁ, ଛୁଆମାନେ ଟ୍ୟୁସନ୍ ଗଲେ ପଠାଲି। ଆଉ ଫେର୍ ଏଇଟା 7:30 ଆଡ଼େ ଫେର୍ ଗଲୁ। ଜିତୁ ଦାସ ଆସବେ ଯେ ପ୍ରବଚନ ଶୁନି ଗଲୁ। ଏଇଟା ଚାଲି ଚାଲି ପଲଉଛୁଁ, ପାଖରଟା କିନି ଆମର। ସେ କାଁ ହେଲା? ହଁ, ହେଲେ ଆମେ ଟିକେ ଘରୁ ବାହାର।
ଗୋଟେ ଭଲ କଥା ଆଜି ଆପଣମାନଙ୍କୁ ଶୁଣେଇବି, କାଳିଆ ସାଆନ୍ତଙ୍କର ଗୋଟେ ଭଲ କଥା। ଯେତିକି ମା ବାପା ମନ ଦେଇକି ଶୁଣ। ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ଏମା, ତମେ ସମସ୍ତେ ଜାଣିଛ ଜଗନ୍ନାଥଙ୍କର ହାତ ନାହିଁ, ଦେଖୁଛ, ପାଦ ନାହିଁ, କିଛି ନାହିଁ, ଅଛି ନାହିଁ। କିନ୍ତୁ ପ୍ରମାଣ ହଉଛି ତାଙ୍କର ପାଦ ଅଛି, ତାଙ୍କର ହାତ ଅଛି। କେମିତି ଆଜ୍ଞା? କେମିତି? ଦି ଜଣ ଲୋକଙ୍କୁ ଠିଆ କରେଇ ଦିଅନ୍ତୁ, ଜଣେ ଜଣକୁ କୁଣ୍ଢେଇବ। ଦି ଜଣ ଲୋକ ଠିଆ ହୁଅ, ଜଣେ ଜଣକୁ ଏମିତି କୁଣ୍ଢେଇକି ଧରୁ, ଛାତିକି ଛାତି ଲାଗିବ, କୁଣ୍ଢେଇକି ଧରିବ। ଆପଣ ଯଦି ମତେ କୁଣ୍ଢେଇବେ, ମୁଁ ଆପଣଙ୍କ ହାତ ଦିଟା ଦେଖିପାରିବି? କାହିଁ ଦେଖିବିନି? ଆପଣଙ୍କ ହାତ ଦିଟା ମୋ ପଛପଟରେ ଥିବ, ଆପଣ ମତେ କୁଣ୍ଢେଇଥିବେ। ମୁଁ ଯଦି ଆପଣଙ୍କୁ କୁଣ୍ଢେଇବି, ମୋ ହାତଟା ଆପଣଙ୍କ ପଛପଟରେ ରହିବ, ଆପଣ ଏଇଠି ଦେଖିବେ, ମୋ ହାତଟାକୁ ଦେଖିପାରିବେ। ଯଥା ଏ ଜଗତଟାକୁ ଜଗନ୍ନାଥ କୁଣ୍ଢେଇକି ଧରିଛନ୍ତି। ଆମେ ଏଇଠୁ ଦେଖୁଛନ୍ତି, ହାତ ଦେଖୁନାହାନ୍ତି। ମୁଁ କହୁନି ଏ କଥା, ସନ୍ଥ ତୁଳସୀ ଦାସ କଣ କହିଲେ? ବିନୁ ପାଦ ଚଲଇ ସୁନଇ ବିନୁ କର ବିନୁ କରମ କରଇ। ଧ୍ୟାନ କର, ଶାଳଗ୍ରାମ ପୂଜା କର। ଏ ଲୋକ କଣ କହିଲା ଜାଣିଛ? କହିଲା, ମୁଁ କଣ ସତସଙ୍ଗରେ ହିଁ ମଙ୍ଗଳ। ଗୋଟେ ଛୋଟ କଥା କହିବି, ଶୁଣିବ? ଗୋଟେ ଗାଁରେ ପ୍ରବଚନ ହଉଥିଲା, ଯଦି ବାପା ମା ଟିକେ ଶୁଣ। ଏ ପ୍ରବଚନ ହେଲା ବେଳେ ସେ ଗାଁରେ ଜଣେ ଧନୀ ଲୋକ ଥିଲେ, ବହୁତ ଧନ ସମ୍ପତ୍ତି ତାଙ୍କର। ଏ ଧନୀ ଲୋକ ଜଣକ ସେ ପ୍ରବଚନ ଶୁଣିବାକୁ ଯାଆନ୍ତିନି କୁଆଡେ। ତାଙ୍କ ସ୍ତ୍ରୀ ତାଙ୍କୁ ସେଦିନ କହିଲା, ହଇଓ, ଗାଁରେ ପ୍ରବଚନ ହଉଛି, ଯାଉନା ଟିକେ ଶୁଣି ଆସିବ। ଏ ଭଦ୍ର ଲୋକ ଜଣକ କହିଲେ, ମୁଁ ତ ରାମକୃଷ୍ଣ ଜଗନ୍ନାଥଙ୍କ କଥା ବୁଝିପାରିବିନି, ଯିବି କାହିଁକି? ସ୍ତ୍ରୀ କହିଲା, ତମେ ଆଜି ଯେମିତି ହେଲେ ଯିବ, ପ୍ରବଚନ ଶୁଣିକି ଆସିବ, କଣ ଶିଖିଲ ମତେ କହିବ। ସ୍ତ୍ରୀ କଥା ମାନିକି ସ୍ୱାମୀ ବାବୁ ଆଇଲେ। ଧନୀ ଲୋକ, ବଡ ଲୋକ। ଯେତେବେଳେ ପହଞ୍ଚିଲେ, କମିଟି ଲୋକମାନେ କହିଲେ, ଆରେ ଏଡେ ବଡ ବାବୁ ଆସିଛନ୍ତି ପ୍ରବଚନ ଶୁଣିବେ, ଗୋଟେ ଚେୟାରଟା ଦିଅ। ଆଗରେ ଚେୟାରଟା, ପ୍ରବଚନ ଆରମ୍ଭ ହେଇନି ସେତେବେଳେ, ପ୍ରବଚନ ଆସିନାହାନ୍ତି। ନା ଥାଉ, ଠିକ ଅଛି, ଗୋଟେ ଚେୟାରଟା ଦିଅ। ଚେୟାରଟା ଦେଲେ। ଚେୟାରଟା ଦେଇ କଣ କହିଲେ? ଆଇଏ। କଣ କହିଲେ? ଆଇଏ। ଆଇଏ ମାନେ? ଏ ଛୁଆ ପାଠ ପଢୁଛ, କହୁନ, ହିନ୍ଦୀରେ ଆଇଏ ମାନେ କଣ? ଆସ। ଆଇଏ। ଆଇଲେ, ଚେୟାରଟା ଦେଲେ, କଣ କହିଲେ? बैठिए। बैठिए ମାନେ ବାବୁ ବସ। ବସୁ ବସୁ ଶୋଇଲେ, ପ୍ରବଚନ ଆରମ୍ଭ ହେଇନି, ଶୋଉ ଶୋଉ ଫୁଙ୍ଗୁଡ଼ି ମାଇଲେ, ଶୋଇପଡ଼ିଲେ। ତାପରେ ପ୍ରବଚନ ଆରମ୍ଭ ହେଲା। ପ୍ରବଚକ ପ୍ରବଚନ ସାରିକି ତାଙ୍କ ବସାକୁ ଗଲେ। ଲୋକମାନେ ଯେ ଯୁଆଡ଼େ ପାରିଲେ ପଳେଇଲେ, ବାବୁ ସେମିତି ଶୋଇଛନ୍ତି, ବିଲକୁଲ ପ୍ରବଚନ ଶୁଣୁନାହାନ୍ତି। ଆରମ୍ଭ ହେଇନି ଶୋଇଛନ୍ତି, ସରିଲାଣି ଉଠି ନାହାନ୍ତି। କମିଟି ପିଲାମାନେ ଆସିଲେ, ଆରେ ବାବୁ ତ ଶୋଇପଡ଼ିଲେ। ଆଜ୍ଞା, ଆଜ୍ଞା, ଉଠିଲେ। जाइए। କଣ କହିଲେ? जाइए। जाइए ମାନେ ଘରକୁ ଯାଆନ୍ତୁ ବାବୁ, ଆଜ୍ଞା ଘରକୁ। ତ ସ୍ତ୍ରୀ ପଚାରିଲା ଘରେ ପହଞ୍ଚିବା ପରେ, ହଇଓ, ପଠେଇଥିଲି ତମକୁ ପ୍ରବଚନ ଶୁଣିଲେ ନା? ହଁ, ଶୁଣିଲି।
ପଠେଇଥିଲୁ, ମୁଁ ଆଉ ଶୁଣିବି? ଶୁଣି କଣ ଶିଖିକି ଆଇଛ ମନ୍ତ୍ର ମତେ କୁହ। କିଏ କହିଲା? ସ୍ତ୍ରୀ କହିଲା, ପ୍ରବଚନରୁ କଣ ମନ୍ତ୍ର ଶିଖିକି ଆଇଛ ମତେ କୁହ। ଇରେ, ଇଏ ସିନା କଣ ଶିଖିଥିଲେ, ଶୁଣିଥିଲେ କହିଥାନ୍ତା, ଇଏ ତ କିଛି ଶୁଣିନି, କହିବ କଣ? କହିଲା, ଶୁଣ, ମୁଁ ଯାହା ଶୁଣିଛି ସେଇଆ କହୁଛି। ନା ହଁ, କଣ କହିଲା? ଧୀରେ, ଇଆଡେ ଇଆଡେ ମତେ ଚାହାଁ। ଏଠି କଣ ମେଳା ଚାଲିଲା? ମେଳା ଚାଲିଲା। ଧୀରେ ବସ, ଆଗରେ ବସ। ଇଏ ସିନା କିଛି ଶୁଣିଥିଲେ କହିଥାନ୍ତା, ଯଦି କିଛି ଶୁଣିନି। ତ ସ୍ତ୍ରୀ ପଚାରିଲା, କଣ ମନ୍ତ୍ର ଶିଖିକି ଆଇଛ କୁହ, ପ୍ରବଚକ ପଣ୍ଡିତ କଣ କହିଲେ? ତ ସ୍ୱାମୀ କହିଲା, ହଁ, ମୁଁ ଶିଖିକି ଆଇଛି। ନା କଣ? ନା ମୁଁ ତିନିଟା ଶବ୍ଦ ଶିଖିକି ଆଇଛି, ତିନିଟା ମନ୍ତ୍ର। ନା କଣ କଣ? ନା ଆଇଏ, बैठिए ଆଉ जाइए। ସ୍ତ୍ରୀ କହିଲା, ହଇଓ, ଏଗୁଡ଼ା କି ମନ୍ତ୍ର? ଏଗୁଡ଼ା ତ ମନ୍ତ୍ର ନୁହଁ। ତ ବାବୁ ଜଣକ କହିଲା, ମୁଁ ଯାହା ଶୁଣିଛି ସେଇଆ କହିବି ନା ତୋ ମନକୁ କହିବି? ସ୍ତ୍ରୀ କହିଲା, ଠିକ ଅଛି, ଯଦି ଏଇ ମନ୍ତ୍ର ଶିଖିକି ଆଇଛ, ରାତି 12ଟା ବାଜିଲାଣି, ଏଇ ଘର ଭିତରେ ବସିକି ସେଇ ମନ୍ତ୍ରଟାକୁ ଜପୁଥା। ସ୍ୱାମୀ କଣ କରିବ? ଚେୟାରଟା ପକେଇକି ବସିଲା, ତାର ଆରମ୍ଭ କଲା କଣ? ଆଇଏ, बैठिए, ମନ୍ତ୍ର, ଇଏ ମନ୍ତ୍ର, जाइए, ଚାଲିଛି ତାର ମନ୍ତ୍ର। ଗୋଟେ ଚୋର, ତାଙ୍କ ଗାଁର ଚୋରଟା, ତାଙ୍କ ଗାଁ ଲୋକ ଚୋରଟା ଚୋରି କରିବାକୁ ଆଇଥିଲା ତାଙ୍କ ଘରକୁ। କହିଲା, ଯାଏ ଆଜି ତାଙ୍କ ଘରୁ ଚୋରି କରିବି। କବାଟଟା ଖୋଲିଲା, କହିଲା, ଶୋଇଲେଣି ନା ନାଇଁ ଟିକେ ଦେଖେ। କବାଟ ଖୋଲି ଯେତେବେଳେ ଅନେଇ ଦେଲା, ବାବୁଙ୍କର ପ୍ରଥମ ମନ୍ତ୍ରଟା ଚାଲିଛି। ପ୍ରଥମ ମନ୍ତ୍ର କଣ? ଆଇଏ। ଇଏ ଚୋର ଯୋଉ ଅନେଇଥିଲା, କହିଲା, ମତେ ଦେଖିଦେଲା, ଆସ ବୋଲି ଡାକିଲାଣି। ଗୋଟେ ଗଲା। ମୁଁ ତା ଗାଁ ଲୋକଟା, କାଲି ଗାଁ ସାରା ଲୋକଙ୍କୁ କହିଦବ ମୁଁ ଆଇଥିଲି ତା ଘରକୁ ଚୋରି କରିବାକୁ, ମୋ ଇଜ୍ଜତ ପଳେଇବ। ସତରେ ଦେଖିଛି ନା ନାଇଁ, ଆଉ ଟିକେ ଆଗକୁ ଯାଏ ଦେଖି। ଯେତେବେଳେ ଟିକେ ଆଗକୁ ଗଲା, ବାବୁଙ୍କର 2 ନମ୍ବର ମନ୍ତ୍ର ଆରମ୍ଭ ହେଲା। ବାବୁ ଡାକିଲେ, बैठिए। ଚୋର କହିଲା, ଦେଖି ଦେଇଛି, ମତେ ଚେୟାର ଅଫର କଲାଣି ବସିବା ପାଇଁ, ଦେଖି ଦେଇଛି। କାଲି ସକାଳୁ ଗାଁ ସାରା ଲୋକଙ୍କୁ କହିଦବ, ମୋ ଇଜ୍ଜତ ପଳେଇବ, ମୁଁ ଦୌଡ଼ିକି ପଳାଏ। ଯେତେବେଳେ ଦୌଡ଼ିଲା, ବାବୁଙ୍କର ଶେଷ ମନ୍ତ୍ର ଆରମ୍ଭ ହେଲା। କଣ? जाइए। ଚୋର ଆଉ ଯିବ କଣ, ଫେରିକି ଆଇଲା। ଯୋଉ ସୁନା ରୂପା ମେଞ୍ଚେ ଚୋରି କରିକି ଆଣିଥିଲା, ତାଙ୍କ ପାଦ ତଳେ ଥୋଇଦେଲା। କହିଲା, ଭାଇ, ଏଇ ସୁନା ମେଞ୍ଚେ ଚୋରି କରିକି ଆଣିଥିଲି, ତମ ଗୋଡ ତଳେ ପକେଇ ଦଉଛି ମୋ ଭାଇରେ। ତମ ଘରକୁ ମୁଁ ଚୋରି କରିବାକୁ ଆଇଥିଲି, ସୁନା ତକ ନିଅ ପଛେ, କାଲି ସକାଳୁ ଗାଁ ଲୋକ କାହାକୁ କହିବନି ମୁଁ ଆଇଥିଲି ତମ ଘରକୁ ଚୋରି କରିବାକୁ ବୋଲି। ମୋ ଭାଇଟା ଭାଇ, ଏ ସୁନା ତକ ନିଅ। ସୁନା ଥୋଇ ଦେଇକି ଚୋର ପଳେଇଲା। ଯଦି ଚୋର ପଳେଇଲା, ଭାରିଜା ଆସିଲା, ସ୍ତ୍ରୀ ଆଇଲେ, ହଇଓ, ନା ହଁ, ତମେ ତ ରାତି 12ଟା ବେଳେ ଘର ଭିତରେ ବସିକି ମନ୍ତ୍ର ଜପୁଛ, ଏ ସୁନା ଗୁଡାକ କିଏ ଦେଲା ତମକୁ? ବାବୁ କହିଲେ, ମୁଁ କେମିତି ଜାଣିବି? ତୁ ତ କହିଲୁ ମନ୍ତ୍ର ଜପିବାକୁ, ମୁଁ ଜପୁଥିଲି, ସୁନା ପୁଳି ଆଣିକି ଥୋଇ ଦେଇକି ସିଏ ଗଲା। ତ ସ୍ତ୍ରୀ କହିଲା, କହିବା କଥା, କହିଲା, ହେଇ, ଭୁଲ ମନ୍ତ୍ର ଜପି ପାରୁ। ମୁଁ ଗାଇନି, ତମେ ସବୁ ଆରମ୍ଭ କରିଲେ। ସ୍ତ୍ରୀ କହିଲା, ଭୁଲ ମନ୍ତ୍ର ଜପି ପାରୁ କେତେ ପରା, ଠିକ ମନ୍ତ୍ର ଜପିଥିଲେ ହୋଇଥାନ୍ତା। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ,
ଭୁଲ ମନ୍ତ୍ରଟା ଜପିଲ, କିନ୍ତୁ ସୁନା ମେଞ୍ଚେ ପାଇଲ ପ୍ରବଚନକୁ ଯାଇଥିଲ ବୋଲି। ଯଦି ପ୍ରବଚନରୁ ସତ ସତିକା ଠିକ ମନ୍ତ୍ରଟା ଶିଖିକି ଆଇଥାନ୍ତ, ଆଉ 10 ଗୁଣା ସୁନା ପାଇଥାନ୍ତ। ଏ ମା, ସେଇଥିପାଇଁ ତୁଳସୀ ବାବା କହିଲେ, ବିନୁ ସତସଙ୍ଗ ବିବେକ ରାମ କୃପା ସୁଲଭ ସୋଇ। ପ୍ରବଚନ ସତସଙ୍ଗରେ ଯେତେ ପାରୁଛ ସେତେ ବସ, ଆଉ ଗୀତା ପଢ, ଆଉ ଗୁରୁ କର। ଜୀବନରେ ଯାହାକୁ ହେଲେ ଜଣକୁ ଗୁରୁ କର, ଯାହାକୁ ପାରୁଛ ଗୁରୁ କର। ଯେତିକି ମା, ଯେତିକି ବାପା ଅଛ, ଶୁଣ। ଏ ମା, ଜାଣିଛ ମା, ଦୁନିଆରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ କେବେ ମନା କରି, ତୁ ଆଣ୍ଠେଇ ପଡ଼ିଲେ ତୋ ପିଠି ଉପରେ ମୁଁ ଠିଆ ହେଇ ପଡେ, ଠିଆ ହେଇ ପଡ଼ିକି କଳସଟାକୁ ତୋଳି ଦିଅନ୍ତି। ବଳରାମ ଦାସ କହିଲା, ପ୍ରଭୁ, ମୁଁ କଣ ତମକୁ ସମ୍ଭାଳି ପାରିବି? ଆଁ? ତମେ ତମ ଦେହରେ ପରା ମାଳ ମାଳ ବ୍ରହ୍ମାଣ୍ଡ। ମୁଁ କହୁଛି ଓଡିଆ ଭାଗବତ କଣ କହେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାନୁ
ଗୋବିନ୍ଦ ଗୋବିନ୍ଦ ମଧୁର।
ତମ ଦେହରେ ମାଳ ମାଳ ବ୍ରହ୍ମାଣ୍ଡ, ତମେ ମୋ ଉପରେ ଠିଆ ହବ, ମୁଁ ସମ୍ଭାଳି ପାରିବି?
ଭଗବାନ ଜଗନ୍ନାଥ ମହାପ୍ରଭୁ କହିଲେ, କିରେ, ଭାଗବତରେ ବା ମୁଁ କହିଛି ତୁ ସମ୍ଭାଳି ପାରିବୁ? କହିଲା, କଣ କହିଛ ତମେ? ଜଗନ୍ନାଥ କହିଲେ, କିରେ, ଭାଗବତରେ ମୁଁ କହିନି ନା କଣ? ମୁଁ ଯାକୁ ଈଶ୍ୱର ଜାଣ। ତମେ ପା ନିଜେ କହିଛ, ମୋହର ନୋହିଲେ କରୁଣା, ମୋର ଯଦି କରୁଣା ନଥିବ, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବନ୍ଦିବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋର ଯଦି କରୁଣା ନଥିବ, ବ୍ରହ୍ମା ଶଙ୍କର ବଣା ହେଇଯିବେ। କଣ କହୁଛ ବଳରାମ ଦାସ? ତୁମେ ଆଣ୍ଠେଇ ପଡ, ମୁଁ ତମ ପିଠି ଉପରେ ପାଦ ଥୋଇବି। ଏ ବାପା ମା, ପିଠି ଉପରେ ଜଗନ୍ନାଥ ପାଦ ଥୋଇବେ। ବଳରାମ ଦାସ ଏଇଠି ହାତକୁ ଯୋଡ଼ିକି ପଦେ କହିଲେ, କେଡ଼େ ଭାଗ୍ୟ ମୋର, ହେ ନାରାୟଣ, ତମ ପାଦ ଆଜି ମୋ ଦେହରେ ଲାଗିବ, କେଡ଼େ ଭାଗ୍ୟ ମୋର। କଣ କହିଲେ? ନାରାୟଣ ନାରାୟଣ, ହଁ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ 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 ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଭଜ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ। ବସିକି ବାପା ତାଳି ଟିକେ ଟିକେ ମାର ମାର, ସବୁ ବସିଗଲ। ଏ ମା, ହରେ 60 ପଉଟି ଭୋଗରୁ ତୋରି ମୁଁ ନାଇଁ ମାଗେ ଚକା ଡୋଳା। ଏଇ ଗୀତ ଶୁଣୁଥିବ ରୁଜମନ? ଜମା ଶୁଣୁଥିବ ନୂଆ ନୂଆ। ଏଇଟା ତମ ପୁଅ ନା ମୋ ପୁଅ? ଏଇଟା କାହା ପୁଅ? ମୋ ପୁଅ ତ? ରାଜି ତ? ହରେ 60 ପଉଟି ଭୋଗରୁ ତୋରି ହଁ, ସବୁ ଭିଡ଼ିଓ କରି ନେଇଯା, ସବୁ ଭିଡ଼ିଓ କରି ନେଇଯା। ମୁଁ ନାଇଁ ମାଗେ ଚକା ଡୋଳା, ମୁଁ ନାଇଁ ମାଗେ ଚକା ଡୋଳା, ମୁଁ ନାଇଁ ମାଗେ ଚକା ଡୋଳା। ଆରେ ତୁ ଯେବେ କାଲିଆ, ଆରେ ତୁ ଯେବେ କାଲିଆ ମୁହଁ ଶୁଖାଇବି, ଆରେ ତୁ ଯେବେ କାଲିଆ ମୁହଁ ଶୁଖାଇବି। ହଁ, ତାଳି ମାରିବ। ବୁଡ଼ି ଯିମା ମୋର ଭେଲାରେ ମୋର ଜଗନ୍ନାଥ, ବୁଡ଼ି ଯିମା ମୋର ଭେଲାରେ ମୋର ଏ କର, ଏ କର, ଏ କର। ମାସରେ ଗୋଟେ ଦିନ ଚନ୍ଦ୍ରଙ୍କୁ କେବେ ଦେଖିବେନି ଆକାଶରେ। କୋଉଦିନ? ଚତୁର୍ଥୀ ଚନ୍ଦ୍ର, ଯଥା ଗଣେଶ ପୂଜା ଦିନ। ଛୁଆମାନେ ଯୋଉଦିନ ଗଣେଶ ପୂଜା କରନ୍ତି, ସେଦିନ ରାତିରେ ଆକାଶରେ ଚନ୍ଦ୍ରଙ୍କୁ ଯିଏ ଦେଖିବ, ଦୋଷ ନ କରିଥିଲେ ବି ସେ ଦଣ୍ଡ ପାଇବେ। ମନେ ରଖ, ଚତୁର୍ଥୀ ଚନ୍ଦ୍ରକୁ କେବେ ଦେଖିବ ନାହିଁ। ଗଣେଶ ପୂଜା ଦିନ ହଉ କିମ୍ବା ଚତୁର୍ଥୀ ଚନ୍ଦ୍ର ଆକାଶରେ ଦେଖିବ। ଏ କଥା ଓଡ଼ିଆ ଭାଗବତରେ ଲେଖା ଅଛି, ମନକୁ କହୁନି, ଓଡ଼ିଆ ଭାଗବତ। ଆଉ ଗୋଟେ ଅନୁଚିନ୍ତା କହିଦେଇକି ଯାଉଛି, ମନ ଦେଇକି ଶୁଣିଥା। ତୁଳସୀ ମାନଙ୍କ ଘରେ ଜଗନ୍ନାଥ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି ଥିବେ, ରାମ ମୂର୍ତ୍ତି ଥିବେ, ହନୁମାନ ଥିବେ, ଆପଣମାନେ ଏମାନଙ୍କୁ ଶାଳଗ୍ରାମ ଥିବେ, ଏମାନଙ୍କୁ ତୁଳସୀ ଦଉଥିବେ, ତୁଳସୀ ଫୁଲ ତୋଳୁଥିବେ। ମନେ ରଖିବେ, ମାସରେ କେତେଟା ଦିନ ତୁଳସୀ ଛିଡ଼େଇବେ ନାହିଁ? କେତେଟା ଦିନ?
ଅମାବାସ୍ୟା।
ଅମାବାସ୍ୟା।
ଦ୍ୱାଦଶୀ।
ଦ୍ୱାଦଶୀ।
ସଂକ୍ରାନ୍ତି।
ଆଉ ଗୋଟେ ଛାଡ଼ିଦେଲ।
ଏକାଦଶୀ।
ଅମାବାସ୍ୟା, ଦ୍ୱାଦଶୀ।
ଛାଡ଼ିଦେଲ।
ସଂକ୍ରାନ୍ତି।
ଅମାବାସ୍ୟା, ପୂର୍ଣ୍ଣିମା ଦୁଇ, ଏକାଦଶୀ, ଦ୍ୱାଦଶୀ କଣ? ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା।
କହିଦଉଛି, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏଇ 6 ଦିନ ମାନଙ୍କରେ ତୁଳସୀ ପତ୍ର ଯିଏ ଛିଡେଇବ, ଭଗବାନ କହିଛନ୍ତି ମୁଁ ବେକ ଛିଡେଇବା ସାଙ୍ଗରେ ସମାନ। ତେଣୁ ମନେ ରଖିବେ। ଆପଣମାନେ କହିବେ, ମୋ ଘରେ କୃଷ୍ଣ ମୂର୍ତ୍ତି, ତାହେଲେ କେମିତି ପୂଜା ପାଇବ? ମୁଁ ତ ତୁଳସୀ ଦେବିନି, ଶାଳଗ୍ରାମ କେମିତି ପୂଜା କରିବି? ତା ବାଟ କଣ? ତା ପୂର୍ବ ଦିନରୁ ତୁଳସୀ ତୋଳିକି ରଖନ୍ତୁ, କାରଣ ତୁଳସୀ ପତ୍ର କେବେ ବାସି ହୁଏ ନା। ତୁଳସୀ ପତ୍ର କେବେ ବି ବାସି ହୁଏ ନା। ତା ପୂର୍ବ ଦିନରୁ ତୁଳସୀ ପତ୍ର ତୋଳିଥାନ୍ତୁ ଏବଂ ଏଇ ଦିନ ମାନଙ୍କରେ ତୁଳସୀ ତୋଳିବେ ନାହିଁ। ବିଦାୟ ନେଉଛି ଆପଣମାନଙ୍କ ନିକଟରୁ।
ଆପଣମାନେ ପ୍ରସାଦ ପାଇ ଘରକୁ ଯିବେ। କେଉଁ